ଶୀତୁଆ ସନ୍ଧ୍ୟାରେ ଝୁମିଲା ଜୟଦେବ ଭବନ। ଜୀବନ ଏକ ନାଟକ, ଆମେ ତାର କଳାକାର। ଛୋଟ ମୋର ଏ ହୃଦୟ ଭରିଛି କୋଟି ଆକାଶ ଇନ୍ଦୁ। ମୁଁ ଯେ ଅମୃତ ସାଗର ବିନ୍ଦୁ, ସୀମାହୀନ ଦରିଆ, ଆସିଛି ଏକା ଫେରିବି ଏକା। ଏହିପରି ଅନେକ ଅସୁମାରୀ ମନଛୁଆଁ ସଙ୍ଗୀତର ସୁରଭିରେ ଝୁମିଥିଲେ ସଭିଏଁ, ଆଉ ଭିନ୍ନ ଦୁନିଆରେ ହଜି ଯାଉଥିଲେ ଦର୍ଶକ, ଯେଉଁମାନେ କି ପ୍ରଣବ ପ୍ରଣାମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ସମ୍ଭାବନା ପକ୍ଷରୁ ଆୟୋଜିତ 16ତମ ସଙ୍ଗୀତ ଓ ସମ୍ବର୍ଦ୍ଧନାର ଯୁଗଳବନ୍ଦୀ ପ୍ରଣବ ପ୍ରଣାମ କାର୍ଯ୍ୟକ୍ରମ ସମ୍ଭାବନାର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ଦେବପ୍ରସାଦ ପରିଜାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ସଙ୍ଗୀତ ମାନେ ସମର୍ପଣ ଓ ଶୃଙ୍ଖଳା। ଆଗାମୀ ଦିନରେ ଏପରି ଏକ ସାରସ୍ୱତ କାର୍ଯ୍ୟକ୍ରମ ଏମିତି ଅବିରତ ଭାବେ ଚାଲୁ ରହୁ ବୋଲି କାମନା କରି କହିଥିଲେ ସମ୍ମାନିତ ଅତିଥି ତଥା ଭାଷାବିତ୍ ଦେବୀପ୍ରସନ୍ନ ପଟ୍ଟନାୟକ। ଅନ୍ୟତମ ଅତିଥି ରୂପେ ପବିତ୍ର ରାଉତରାୟ, ଅନୁଷ୍ଠାନର ଅଧ୍ୟକ୍ଷ ଶରତ ଚନ୍ଦ୍ର ଭଦ୍ର ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ବାଦ୍ୟଶିଳ୍ପୀ, କଣ୍ଠଶିଳ୍ପୀ କଳାକାରମାନଙ୍କୁ ସାଧୁବାଦ ଜଣାଇବା ସହ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ।
ସମ୍ଭାବନା କାର୍ଯ୍ୟକ୍ରମ ସବୁବେଳେ କରି ଆସିଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏସବୁକୁ ନେଇକରି ଏବଂ ସେଇ କ୍ରମରେ ଆମେ କରିଥାଉ ଓଡ଼ିଆ ମହୋତ୍ସବ ଏବଂ ପୂଜ୍ୟ ପୂଜାରେ ବିଶ୍ୱାସ କରେ ସମ୍ଭାବନା। ସେଇ ପୂଜ୍ୟ ପୂଜା କ୍ରମରେ ପ୍ରଣବ ପଟ୍ଟନାୟକଙ୍କର, ଯିଏ ଓଡ଼ିଶାର କିମ୍ବଦନ୍ତୀ ଗାୟକ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକ, ତାଙ୍କର ଜନ୍ମଦିନ ପାଳନ କରୁ ଏବଂ ସେଇ ତାଙ୍କରି ଗୀତକୁ ନେଇ କାର୍ଯ୍ୟକ୍ରମ ଆମେ କରୁ, ପ୍ରଣବ ପ୍ରଣାମ କାର୍ଯ୍ୟକ୍ରମ, ଯାହାକି ଜାନୁଆରୀ 19 ତାରିଖରେ ପ୍ରତିବର୍ଷ ପାଳନ କରାଯାଇଥାଏ। ସେଇ ଉପଲକ୍ଷେ ଆଜିର ଆମର କାର୍ଯ୍ୟକ୍ରମ ତାଙ୍କରି ଗୀତକୁ ନେଇକରି କାର୍ଯ୍ୟକ୍ରମ ଏବଂ ଏଇ ପରିପ୍ରେକ୍ଷୀରେ ଆମେ ଭଲ ଗୀତ ଯେଉଁମାନେ ଗାଇଥାନ୍ତି, ରୁଚିପୂର୍ଣ୍ଣ ଭାବପୂର୍ଣ୍ଣ ଗୀତ ଗାଇଥାନ୍ତି, ସେମିତି ଜଣେ ସାଙ୍ଗୀତିକ ବ୍ୟକ୍ତିତ୍ୱଙ୍କୁ ପ୍ରଣବ ପରମ୍ପରା ସମ୍ମାନରେ ସମ୍ମାନିତ କରିଥାଉ, ଯାହାକି ଏ ବର୍ଷ ଆମେ ଓଡ଼ିଶାର ଆଉ ଜଣେ ବିଶିଷ୍ଟ ଗାୟିକା ଶ୍ରୀମତୀ ଡକ୍ଟର ସଙ୍ଗୀତା ଗୋସାଇଙ୍କୁ ଏଥରକର ପ୍ରଣବ ପରମ୍ପରା ସମ୍ମାନରେ ଭୂଷିତ କରାଇଛୁ, ସମ୍ମାନିତ କରିଛୁ। ସିଏ ଖୁସିର ସହିତ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ସମ୍ଭାବନା ତାଙ୍କ ପାଖରେ ମଧ୍ୟ କୃତଜ୍ଞ। ଏବଂ ପ୍ରଣବ ପଟ୍ଟନାୟକଙ୍କର ଗୀତକୁ ଆଉ ଥରେ ଶୁଣେଇବା, ଲୋକଙ୍କ ପାଖରେ ଆଉ ଥରେ ପହଞ୍ଚେଇବାର ଇଏ ଗୋଟେ ପ୍ରୟାସ ଏବଂ ଏଇ ପ୍ରୟାସ ଭିତରେ ଆମେ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥାଉ ଏବଂ ଲୋକମାନଙ୍କୁ ମଧ୍ୟ ତାଙ୍କ ଗୀତ ଶୁଣି ଖୁସି ହେଇଥାନ୍ତି, ଆଉ ଥରେ ମନେ ପକାଇଥାନ୍ତି ସେସବୁ ଯେଉଁ ସୁନ୍ଦର ଗୀତ, କାଳଜୟୀ ସଙ୍ଗୀତ, ଯାହାକି ଆମ ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର ବିଭବ ଆମେ କହିପାରିବା, ଯାହାକୁ ଆମେ ଗର୍ବରେ ସହିତ କରିପାରିବା, ଆମେ ଓଡ଼ିଆ ବୋଲି ଗର୍ବ କରିପାରିବା।
Bureau report, the Republic Hindustan.